ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳକୁ। ପ୍ରିୟ ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳ ଆସର ବିଷୟରେ ଜାଣିବା ପୂର୍ବରୁ ଯଦି ଆପଣ ଏଇ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ କରି ବେଲ୍ ଆଇକନ୍ ନିଶ୍ଚିନ୍ତ ଦବାନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ସର୍ବପ୍ରଥମେ ଜାଣିନେବା ଆଜିର ତିଥିବାର ସମ୍ପର୍କରେ। ଆଜି ମୀନ 3 ଦିନ ଶୁକ୍ରବାର, ଚୈତ୍ର ମାସ କୃଷ୍ଣ ପକ୍ଷ ଦଶମୀ ତିଥି ମଧ୍ୟାହ୍ନ 2ଟା ବାଜି 8 ମିନିଟ ପର୍ଯ୍ୟନ୍ତ, ପରେ ଏକାଦଶୀ ତିଥିର ପ୍ରବେଶ। ଉତ୍ତରାଷାଢ଼ ନକ୍ଷତ୍ର, ବରିୟାନ ଯୋଗ ରହିଅଛି ସକାଳ 6ଟା ବାଜି 59 ମିନିଟ ପର୍ଯ୍ୟନ୍ତ, ପରେ ପରିଘ ଯୋଗର ପ୍ରବେଶ ହେଉଛି। ବୃଷ୍ଟିକରଣ ରହୁଅଛି ମଧ୍ୟାହ୍ନ 2ଟା ବାଜି 8 ମିନିଟ ପର୍ଯ୍ୟନ୍ତ, ପରେ ବବକ କରଣ ପ୍ରବେଶ କରୁଅଛି। ଆଜି ଚନ୍ଦ୍ର ଧନୁରାଶିରେ ଦିବା 10ଟା ବାଜି 20 ମିନିଟ ପର୍ଯ୍ୟନ୍ତ, ପରେ ମକର ରାଶିକି ଗମନ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆମେ ଆଜିର ଘାତ ରାଶି ସମ୍ପର୍କରେ। ଆଜି ମୁଖ୍ୟଟି ତିନୋଟି ରାଶିରେ ଘାତ ରହିଅଛି। ବିଛା, ଧନୁ ଓ ମୀନ ରାଶିର ଆଜି ଘାତ ବାର ରହିଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ତିଥିବାର ଓ ଘାତ ରାଶି ସମ୍ପର୍କରେ। ସମୟ ବିଳମ୍ବ ନ କରି ଆସନ୍ତୁ ଆମେ ଜାଣିନେବା ଆଜିର 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ଯାହା ବି କାମ କରିବେ ବାଧାର ସମ୍ମୁଖୀନ ଆପଣ ହେବେ ନାହିଁ। ବିରୋଧୀ ଆପଣଙ୍କର କ୍ଷତି କରିବା ଲାଗି ଅସଫଳ ପ୍ରୟାସ କରିବେ। ଚାକିରିରେ ପଦୋନ୍ନତି ମିଳିପାରେ। ବ୍ୟବସାୟର ପ୍ରଚାର ପ୍ରସାର ପାଇଁ ଯୋଜନା ଆପଣ କରିବେ। ଦାମ୍ପତ୍ୟ ଜୀବନ ପୂର୍ବ ଅପେକ୍ଷା ଆପଣଙ୍କର ଅଧିକ ଭଲ ଆଜି ରହିବ। ଆପଣଙ୍କ କାମ ସମୟ ସୀମା ମଧ୍ୟରେ ପୂରା କରିବେ। ରାଜନୀତିରେ ଆର୍ଥିକ ଲାଭ ଆପଣଙ୍କୁ ହେବ। ଦାମ୍ପତ୍ୟ ଜୀବନରେ ଲାଗି ରହିଥିବା ମନୋମାଳିନ୍ୟ ବି ସମାପ୍ତ ଆଡ଼କୁ ଆଜି ଯିବ। ଲାଗି ରହିଥିବା ସମସ୍ୟାର ସମାଧାନ ହେବ। ଆପଣଙ୍କ ଉପରେ ଲୋକମାନଙ୍କର ଅତୁଟ ବିଶ୍ୱାସ ରହିବ। ସରକାରୀ କାମରେ ଆପଣ ଆଜି ଲାଭ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିନେବା ବୃଷ ରାଶି ସମ୍ପର୍କରେ। ଦେବୀ ମାତାଙ୍କ ଆରାଧନାରେ ମନକୁ ଶାନ୍ତି ଆଜି ଆପଣଙ୍କୁ ମିଳିବ। ଧାର୍ମିକ ଆୟୋଜନରେ ଆପଣଙ୍କୁ ସେବା କରିବାର ଅବସର ମିଳିବ। ବ୍ୟବସାୟ ଲାଗି ଦିନଟି ବହୁତ ଭଲ ରହିବ। ଅଫିସରେ କିଛି ଏଭଳି କାମ ହେବ ଯାହାଦ୍ୱାରା ଆପଣଙ୍କର ପ୍ରଶଂସା ସମସ୍ତେ କରିବେ। ପୂଜା ପାଠରେ ସମୟ ବିତିବ। ବନ୍ଧୁଙ୍କ ଠାରୁ ଖୁସି ଖବର ଆପଣ ପାଇବେ। କୌଣସି ସଂଘରେ ଯୋଗ ଦେବାର ସୁଯୋଗ ଆପଣଙ୍କୁ ମିଳିବ। ପାରିବାରିକ ଜୀବନ ଆଜି ଶାନ୍ତିମୟ ହେବ। ଅଫିସ ଯିବା ସମୟରେ ଜରୁରୀ କାଗଜପତ୍ର ନେବାକୁ ଭୁଲନ୍ତୁ ନାହିଁ। ବେପାରରେ ପରିବର୍ତ୍ତନ ପାଇଁ ଯୋଜନା ତିଆରି ଆଜି ଆପଣ କରିବେ। ଏବେ ଦର୍ଶକ ବନ୍ଧୁ, ଆମେ ଜାଣିନେବା ମିଥୁନ ରାଶି ସମ୍ପର୍କରେ। ଆଗକୁ ବଢ଼ି ଚାଲିଲେ ପରିସ୍ଥିତି ଆପଣଙ୍କ ପକ୍ଷରେ ହେବ। ଭବିଷ୍ୟତ ପାଇଁ ନୂଆ ଯୋଜନା ଆପଣ କରିବେ। ଛାତ୍ରଙ୍କ ଲାଗି ଦିନଟି ଶିକ୍ଷଣୀୟ ରହିବ। ମାତା ପିତାଙ୍କ ସେବା କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଦେଖିବାକୁ ଆଜି ମିଳିବ। ଆପଣଙ୍କ ଜୀବନରେ କିଛି ନୂଆ ପରିବର୍ତ୍ତନ ହୋଇପାରେ। କୌଣସି କଥାକୁ ନେଇ ଜୀବନ ସାଥୀଙ୍କ ସହିତ ତର୍କ ହୋଇପାରେ। ଛାତ୍ରଙ୍କୁ ଭଲ ଫଳ ମଧ୍ୟ ଆଜି ମିଳିବ। ମାତା ପିତାଙ୍କ ପରାମର୍ଶ କ୍ୟାରିୟର ପାଇଁ ଉତ୍ତମ ଆଜି ହେବ। କାରବାରରେ ଆମଦାନୀ ପୂର୍ବ ଅପେକ୍ଷା ବୃଦ୍ଧି ପାଇବ। ପ୍ରିୟଜନଙ୍କ ସହିତ ମିଳନ ଆପଣଙ୍କର ଆଜି ଯୋଗ ରହିଛି। ଏବେ ଦର୍ଶକ ବନ୍ଧୁ, ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଭାଗ୍ୟ ବଦଳାଇବା ପାଇଁ ଶୁଭ ସମୟ। ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଶାନ୍ତ ରହିବେ। ଚାକିରି ତଲାସରେ ଥିବା ବ୍ୟକ୍ତିଙ୍କୁ ଭଲ ଖବର ମିଳିବ। ଯୌଥ ବ୍ୟବସାୟରୁ ଭଲ ଲାଭ ହେବ। ପ୍ରେମରେ ଆଜି ଆପଣଙ୍କୁ ସଫଳତା ମିଳିବ। ଇଷ୍ଟଦେବଙ୍କ ଧ୍ୟାନ କଲେ ମନର ସକାରାତ୍ମକ ଶକ୍ତି ସଞ୍ଚାର ହେବ। ଧୀଶକ୍ତି ବଳରେ ଆପଣ ପ୍ରତ୍ୟେକ ସ୍ଥିତିକୁ ସମ୍ଭାଳି ନେବେ। ବ୍ୟବସାୟୀଙ୍କୁ ଆଜି ଲାଭ ଅଧିକ ହେବାର ଦେଖାଦେଉଅଛି। ନୂଆ ସକାରାତ୍ମକ ଶକ୍ତି ଅନୁଭବ କରିବେ। ଅଫିସରେ ଆପଣଙ୍କ କାମକୁ ଠିକ୍ ଦିଶା ଦେବେ। ପରିବାର ଓ ସମାଜରେ ଆପଣଙ୍କୁ ସମ୍ମାନ ଆଜି ଅଧିକ ମିଳିବାର ଯୋଗ ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିନେବା ସିଂହ ରାଶି ସମ୍ପର୍କରେ। ମନରେ ଦ୍ୱନ୍ଦ୍ୱ ରହିବ, କିନ୍ତୁ ବ୍ୟବହାର ମଧୁର ରହିବ ଆପଣଙ୍କର। ନୂଆ କାମ ଆରମ୍ଭ କରିବା ଓ କୌଣସି ସମସ୍ୟାର ସମାଧାନ ଲାଗି ଦିନଟି ଭଲ।
ଲୋକେ ସାହାଯ୍ୟ ସହଯୋଗର ହାତ ବଢ଼ାଇ ଦେବେ। ମହିଳାମାନେ ଜରୁରୀ ଜିନିଷପତ୍ର କିଣିବାରେ ଆଜି ନିଜକୁ ବ୍ୟସ୍ତ ରଖିବେ। ଧ୍ୟାନ ଓ ଯୋଗ ମାଧ୍ୟମରେ ଭାବନା ଉପରେ ନିୟନ୍ତ୍ରଣ ରଖିବାର ଶିକ୍ଷା ଲାଭ କରିବେ। ବିରୋଧୀ ସ୍ୱୟଂ ପରାସ୍ତ ହୋଇଯିବେ। ନୂଆ ଉତ୍ସରୁ ଧନ ଲାଭ ଆପଣଙ୍କୁ ଆଜି ହେବାର ଯୋଗ ରହିଛି। ସବୁ କାମ ମନ ମୁତାବକ ସମ୍ପୂର୍ଣ୍ଣ ହେବ। କାନୁନ ମାମଲାରେ କୌଣସି ଅନୁଭବୀଙ୍କ ମତ ନିଅନ୍ତୁ। ବିବାହିତଙ୍କ ଲାଗି ଦିନଟି ବହୁତ ଭଲ ରହିବ ଆଜି। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆପଣଙ୍କ ଭାବନା ରଚନାତ୍ମକ ରହିବ। ପ୍ରିୟ ବନ୍ଧୁଙ୍କ ସହିତ ସମ୍ବନ୍ଧ ଆହୁରି ମଧୁର ହେବ। କୌଣସି କମ୍ପାନୀରେ ଚାକିରିର ଇମେଲ ଆପଣଙ୍କୁ ଆଜି ଆସିପାରେ। ଛାତ୍ରଛାତ୍ରୀଙ୍କ ଲାଗି ଦିନଟି ଆଜି ଅନୁକୂଳ ରହିବ। ବେପାର ସମ୍ବନ୍ଧରେ ମନରେ ଅଭିନବ ବିଚାର ଆପଣଙ୍କର ଆସିବ। ଖାସ ଲୋକଙ୍କ ସହିତ ମିଶିବା ଲାଭପ୍ରଦ ହୋଇପାରେ। ପରିଜନଙ୍କ ସହିତ ଭଲ ସମ୍ବନ୍ଧ ସ୍ଥାପିତ ହେବାର ମଧ୍ୟ ଦେଖାଦେଉଅଛି। ଆପଣଙ୍କର ପରାକ୍ରମ ଓ ପୁରୁଷାର୍ଥ ବଢ଼ିବ। ସବୁ କାମରେ ସଫଳତା ଆପଣ ପାଇବେ। ଛାତ୍ରଙ୍କୁ ଭଲ ପରିଣାମ ପ୍ରାପ୍ତ ହେବ ମଧ୍ୟ ଆଜି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିନେବା ତୁଳା ରାଶି ସମ୍ପର୍କରେ। ନୂଆ ଆହ୍ୱାନର ସାମ୍ନା ଆପଣ କରିବେ। କୌଣସି କାମ ତରବରିଆ ଭାବେ କରନ୍ତୁ ନାହିଁ, ଅସୁବିଧାର ସମ୍ମୁଖୀନ ହେବେ। ବ୍ୟବସାୟୀମାନେ ବଡ଼ ଡିଲ୍ କରିପାରନ୍ତି। ବଜେଟକୁ ଧ୍ୟାନ ରଖି ଖର୍ଚ୍ଚ କରନ୍ତୁ। ଘରକୁ ଆଜି ଆପଣଙ୍କର ଅତିଥି ଆସିବାର ଯୋଗ ଅଛି। ନୂଆ କାମ ଆରମ୍ଭ କରିବା ଲାଗି ସମୟ ଭଲ। ବନ୍ଧୁଙ୍କ ସହଯୋଗ ଓ ସାହାଯ୍ୟ ଆପଣଙ୍କୁ ମିଳିବ। ଅବିବାହିତ ଲୋକଙ୍କ ଲାଗି ବିବାହ ପ୍ରସ୍ତାବ ଆଜି ଆସିପାରେ। ନିଜ ଲୋକଙ୍କ ସହାୟତାରେ ଆପଣଙ୍କର ଅଶାନ୍ତି କମ ହେବ। ଅଧିକତର କାମ ନିର୍ଦ୍ଧାରିତ ସମୟରେ ସମାପ୍ତ ଆପଣ ଆଜି କରିନେବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଦିନଟି ଆପଣଙ୍କ ଲାଗି ଅନୁକୂଳ ରହିବ। ଘର ଓ ଦୋକାନରେ ଲାଗି ରହିଥିବା ସମସ୍ୟାର ସମାଧାନ ହୋଇଯିବ। ଅଫିସର ବାତାବରଣ ଆପଣଙ୍କ ପାଇଁ ଆଜି ଅନୁକୂଳ ରହିବ। ମହତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆପଣଙ୍କର ଆଜି ଯୋଗାଯୋଗ ହୋଇପାରେ। ଉଚିତ ପରିଶ୍ରମରେ ଆପଣଙ୍କୁ ସଫଳତା ମିଳିବ। ବ୍ୟବସାୟରେ ଲାଗି ରହିଥିବା ଅଶାନ୍ତି ସମାପ୍ତ ହେବ। ନୂଆ ଘର କିଣିବା ଲାଗି ଯୋଜନା ଆପଣ ଆଜି ମଧ୍ୟ କରିପାରନ୍ତି। ଧର୍ମ କାର୍ଯ୍ୟରେ ଆସ୍ଥା ବଢ଼ିବ। ନୂଆ ଲୋକଙ୍କ ସହିତ ସାକ୍ଷାତ ଲାଭପ୍ରଦ ହେବ। ସମ୍ବନ୍ଧକୁ ଆଜି ମଜବୁତ କରିବା ଲାଗି ଆପଣ ଚେଷ୍ଟା କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଧନୁ ରାଶି ସମ୍ପର୍କରେ। ସାବଧାନର ସହ କାମ କରନ୍ତୁ, ଲାଭ ପାଇବେ, ନଚେତ କ୍ଷତିଗ୍ରସ୍ତ ହେବାର ଯୋଗ ରହିଛି। ବ୍ୟସ୍ତତାରେ ରହିବା ସତ୍ତ୍ୱେ ଅୟାସ ପାଇଁ ସମୟ ଆପଣ ବାହାର କରିନେବେ। କୌଣସି ନୂଆ ଲୋକଙ୍କ ସହିତ ବନ୍ଧୁତା କରିବେ। ପରିବାରର ସମ୍ବନ୍ଧୀୟ କୌଣସି କାମ ପୁରା ହୋଇପାରେ। ପରିବାର ସମ୍ପର୍କରେ କୌଣସି କାମ ଆଜି ଆପଣ ପୁରା କରିପାରନ୍ତି। କିଛି ନୂଆ ଶିଖିବାର ସୁଯୋଗ ଆପଣ ପାଇବେ। ଅଧୁରା କାମ ପୁରା ହେବ। ବନ୍ଧୁ ଓ ଭାଇଙ୍କ ସହଯୋଗ ଆପଣ ପାଇବେ। ବ୍ୟବସାୟରେ ଆଜି ଲାଭ ମଧ୍ୟ ଆପଣଙ୍କୁ ମିଳିବ। ଆପଣଙ୍କର ଶକ୍ତିର ସ୍ତର ବୃଦ୍ଧି ହେବ। କୌଣସି ବଡ଼ ପ୍ରସଙ୍ଗରେ ନିଷ୍ପତ୍ତି ନେଇପାରନ୍ତି। ଧନ ଲାଭର ଯୋଗ ମଧ୍ୟ ଆଜି ପ୍ରଚୁର ମାତ୍ରାରେ ଦେଖାଦେଉଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଆସନ୍ତୁ ଜାଣିବା ମକର ରାଶି ସମ୍ପର୍କରେ। ପୁରା ଦିନ ଆପଣଙ୍କ ମନ ପ୍ରସନ୍ନ ରହିବ। ପରିବାର ଜନଙ୍କ ସହଯୋଗ ଆପଣଙ୍କୁ ମିଳିବ। କାମକୁ ପୁରା କରିବା ଲାଗି ନୂଆ ଯୋଜନା ଆପଣ କରିବେ ଏବଂ ତହିଁରୁ ଲାଭ ମଧ୍ୟ ପାଇବେ। ପ୍ରେମ ପ୍ରସଙ୍ଗରେ ସଫଳତା ଆଜି ମିଳିବ। ବନ୍ଧୁଙ୍କ ସହାୟତାରେ ଜରୁରୀ କାମ ପୁରା ହେବ। ପୁଞ୍ଜି ବଜାରରେ ନିବେଶ ଲାଭଦାୟକ। ରାଜନୀତିରେ କିଛି ଆଶା ଆପଣଙ୍କର ଆଜି ପୂରଣ ହେବ। ଭବିଷ୍ୟତକୁ ସୁଧାରିବା ଲାଗି ପଦକ୍ଷେପ ନେବେ। ବେପାରରେ ଅଧିକ ଲାଭ ପାଇବାର ଯୋଗ ଅଛି। ଜୀବନସାଥୀଙ୍କ ସହିତ ଆଜି ସନ୍ଧ୍ୟାରେ ଆପଣ ସମୟ ଅତିବାହିତ କରିବାର ମଧ୍ୟ ଯୋଗ ଦେଖାଦେଉଛି। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଦିନଟି ଆପଣଙ୍କ ଲାଗି ଖଟା ମିଠା ରହିବ। ବ୍ୟବସାୟରେ ପୁରା ହେବାକୁ ଯାଉଥିବା କାମରେ ବାଧା ଉତ୍ପନ୍ନ ହେବ। ଆର୍ଥିକ ସ୍ଥିତି ଚିନ୍ତାଜନକ ହୋଇପାରେ। ପରିବାରରେ ସ୍ନେହ ଓ ଜୀବନ ସାଥୀଙ୍କ ଠାରୁ ଖୁସି ଆପଣଙ୍କୁ ଆଜି ମିଳିବ। ନିଜକୁ ସୁସ୍ଥ ସବଳ ଅନୁଭବ କରିବେ। ଅନ୍ୟମାନଙ୍କ ଆଗରେ ମନର କଥାକୁ ସ୍ପଷ୍ଟ ରୂପେ କୁହନ୍ତୁ, କାମ ସହଜରେ ପୁରା ହୋଇଯିବ। ଆର୍ଥିକ ଉନ୍ନତି ଓ ସଫଳତା ଆପଣ ପାଇବେ। ନିଜ କାମରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେବାର ଯୋଗ ଆଜି ଦେଖା ଦେଉଅଛି। ପ୍ରିୟତମଙ୍କ ସହିତ ସମ୍ବନ୍ଧ ଆପଣଙ୍କର ସୁଖଦ ଆଜି ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ମୀନ ରାଶି ସମ୍ପର୍କରେ।
ଆପଣଙ୍କର ନିଷ୍ପତ୍ତିରେ ଆପଣଙ୍କୁ ଯଥେଷ୍ଟ ଲାଭ ମିଳିବ। ଅଫିସରେ ଲାଗି ରହିଥିବା ବିଶୃଙ୍ଖଳାର ସମାଧାନ ହୋଇଯିବ। ବ୍ୟବସାୟରୁ ଆଶାଠୁ ଅଧିକ ଲାଭ ହେବ। ପ୍ରେମ ସାଗରରେ ବୁଡ଼ି ବୁଡ଼ ଆପଣ ଆଜି ପକାଇ ପାରନ୍ତି। ସମସ୍ତଙ୍କୁ ସାଥିରେ ନେଇ ଆଗକୁ ବଢ଼ିବେ। ଓକିଲଙ୍କୁ ପୁରୁଣା ମକଦ୍ଦମାରେ ସଫଳତା ମିଳିବ। ବୈବାହିକ ଜୀବନ ଖୁସିରେ ଆଜି ଆପଣଙ୍କର ଭରିଯିବ। ଆପଣଙ୍କ ଜୀବନ ଲାଗି ବିଶେଷ କାମ ମିଳିପାରେ। ଅଧିକାରୀଙ୍କ ସହିତ ବିଶେଷ ପ୍ରସଙ୍ଗ ଉପରେ କଥାବାର୍ତ୍ତା ଆପଣ ଆଜି କରିପାରନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଆଜି ସର୍ବୋତ୍ତମ ରହିଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କର ଜୀବନକୁ ସଦା ସର୍ବଦା କୁସୁମିତ କରି ରଖିଥାନ୍ତୁ। ଆପଣଙ୍କ ଚଲାପଥକୁ ସଦା ସର୍ବଦା କୁସୁମିତ କରି ରଖିଥାନ୍ତୁ। ଜୟ ଜଗନ୍ନାଥ।